ନମସ୍କାର ପିଲାମାନେ, ଆଜିର ଆମର ଅଧ୍ୟାୟଟି ହେଉଛି ଓଡ଼ିଆ ସାହିତ୍ୟ ବ୍ୟାକରଣ ବହିର ତଦ୍ଧିତ ପଦ। ଏଠାରେ ଆମେ ପଢ଼ିବା ତଦ୍ଧିତ ପଦର ପ୍ରଥମ ଭାଗ, ଯେଉଁଥିରେ କି ତଦ୍ଧିତ ପଦ କାହାକୁ କୁହାଯାଏ, ତାହାର ପ୍ରକାରଭେଦ ଏବଂ ସବୁ ପ୍ରକାର ମଧ୍ୟରେ କିଛି କିଛି ଉଦାହରଣ ଆମେ ପଢ଼ିବା। ଚାଲ ତାହେଲେ ଆରମ୍ଭ କରିବା। ତଦ୍ଧିତ ପଦ ବିଷୟରେ ଜାଣିବାକୁ ହେଲେ ପ୍ରଥମେ ତୁମେ କିଛି ଉଦାହରଣକୁ ଲକ୍ଷ୍ୟ କର। ଧର୍ମ ଯୁକ୍ତ ଇକ ସମାନ ଧାର୍ମିକ। ଏଠାରେ ଧାର୍ମିକ ହେଉଛି ଏକ ତତ୍ସମ ଶବ୍ଦ। ଠିକ୍ ସେହିପରି ଶଙ୍ଖା ଯୁକ୍ତ ଆରି ସମାନ ଶଙ୍ଖାରି। ଏଠାରେ ଶଙ୍ଖାରି ଶବ୍ଦଟି ହେଉଛି ତଦ୍ଭବ ଶବ୍ଦ। ରୂପା ଯୁକ୍ତ ଏଲି ସମାନ ରୂପେଲି। ଏଠାରେ ରୂପେଲି ହେଉଛି ଏକ ଦେଶଜ ଶବ୍ଦ। ଠିକ୍ ସେହିପରି ଘର ଯୁକ୍ତ ବାଲା ଇକ୍ୱାଲ ଟୁ ଘରବାଲା। ଏଠାରେ ଘରବାଲା ହେଉଛି ଏକ ବୈଦେଶିକ ଶବ୍ଦ। ତୁମେ ଏହି ଚାରୋଟି ଉଦାହରଣ ଲକ୍ଷ୍ୟ କରିପାରୁଥିବ, ଇକ, ଆରି, ଏଲି, ବାଲା ଏଗୁଡ଼ିକ ହେଉଛି ଆମର ପ୍ରତ୍ୟୟ। ଉଦାହରଣରେ ଧର୍ମ ଶବ୍ଦ ସହିତ ଆଚରଣ ଅର୍ଥରେ ଇକ ପ୍ରତ୍ୟୟ ଯୁକ୍ତ ହୋଇ ଧାର୍ମିକ ଶବ୍ଦ ସୃଷ୍ଟି ହୋଇଛି, ଯାହାକି ଏକ ତତ୍ସମ ଶବ୍ଦ। ଠିକ୍ ସେହିପରି ଦ୍ୱିତୀୟ ଉଦାହରଣରେ ତୁମେ ଶଙ୍ଖା ଶବ୍ଦ ସହିତ ବୃତ୍ତି ଅର୍ଥରେ ଆରି ପ୍ରତ୍ୟୟ ଯୁକ୍ତ କରି ଶଙ୍ଖାରି ଶବ୍ଦ ଏବଂ ତୃତୀୟ ଉଦାହରଣରେ ରୂପା ଶବ୍ଦ ସହିତ ସାଦୃଶ୍ୟ ଅର୍ଥରେ, ମନେ ରଖିଥାଅ, ସାଦୃଶ୍ୟ ଅର୍ଥରେ ଏଲି ପ୍ରତ୍ୟୟ ଯୁକ୍ତ କରି ରୂପେଲି ଶବ୍ଦ ଏବଂ ଚତୁର୍ଥ ଉଦାହରଣରେ ଘର ଶବ୍ଦ ସହିତ ଅଧିକାର ଅର୍ଥରେ ବାଲା ପ୍ରତ୍ୟୟ ଯୁକ୍ତ ହୋଇ ଘରବାଲା ଶବ୍ଦଟି ଗଠିତ ହୋଇଛି। ବର୍ତ୍ତମାନ ଆମେ ଜାଣିବା ତଦ୍ଧିତ ପ୍ରତ୍ୟୟ ଏବଂ ତଦ୍ଧିତାନ୍ତ ଶବ୍ଦ କାହାକୁ କୁହାଯାଏ। ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ସେହି ପ୍ରତ୍ୟୟଗୁଡ଼ିକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ଏବଂ ଏହି ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ହେଉଥିବା ଶବ୍ଦକୁ ଆମେ ତଦ୍ଧିତାନ୍ତ ଶବ୍ଦ କହିଥାଉ। ଗୋଟିଏ ଶବ୍ଦ ସହ ପ୍ରତ୍ୟୟ ଯୋଗ କରି ଆଉ ଗୋଟିଏ ଶବ୍ଦ ଗଠିତ ହେବା ଦ୍ୱାରା ମୂଳ ଶବ୍ଦର ହିତ ସାଧିତ ହୋଇଥାଏ, କାରଣ ଏହାଦ୍ୱାରା ମୂଳ ଶବ୍ଦର ବ୍ୟବହାର କ୍ଷେତ୍ରରେ ବ୍ୟାପକ ହୋଇଥାଏ। ବର୍ତ୍ତମାନ ଏହି ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କର। ଆମେ ଜାଣିଛେ କୂଳ ଶବ୍ଦର ଅର୍ଥ ହେଉଛି ବଂଶ। ଏହି କୂଳ ଶବ୍ଦ ସହିତ ଯଦି ଆମେ ଜାତ ଅର୍ଥରେ ଇନ ପ୍ରତ୍ୟୟ ଯୋଗ କରୁଛେ, ତାହେଲେ ତାହା କୁଳୀନ, ଏବଂ ଯଦି ସମ୍ବନ୍ଧ ଅର୍ଥରେ ଇକ ପ୍ରତ୍ୟୟ ଯୋଗ କରୁଛେ, ତାହା କୌଳିକ ଶବ୍ଦ ଗଠନ କରୁଛି। ବର୍ତ୍ତମାନ ଆମେ ଦେଖିବା ତଦ୍ଧିତ ପ୍ରତ୍ୟୟର ପ୍ରକାରଭେଦ। ଏହାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତଦ୍ଧିତ ପ୍ରତ୍ୟୟକୁ ଆମେ ସାଧାରଣତଃ ତିନୋଟି ଶ୍ରେଣୀରେ ବିଭକ୍ତ କରିଛେ। ପ୍ରଥମଟି ହେଉଛି ତତ୍ସମ, ଯାହାକି ଏକ ସଂସ୍କୃତ ଶବ୍ଦ। ତାର ଗୋଟିଏ ଉଦାହରଣ ଦେଖିନିଅ ତମେ। ଏଠାରେ ଲେଖା ହେଇଛି ନୀତି ଯୁକ୍ତ ଇକ ହେଉଛି ନୈତିକ। ଏହା ଏକ ତତ୍ସମ ଶବ୍ଦ। ଠିକ୍ ସେହିପରି ତଦ୍ଭବ ଦେଶଜ ଶବ୍ଦ, ଏଇଟା ହେଉଛି ଆଉ ଗୋଟିଏ ବିଭକ୍ତିକରଣ, ଯାହାକି ଏକ ଓଡ଼ିଆ ଶବ୍ଦ। ଏହାର ଉଦାହରଣ ହେଉଛି ଦାନ୍ତ ଯୁକ୍ତ ଉରା ହେଉଛି ଦାନ୍ତୁରା।
ଠିକ୍ ସେହିପରି ଅନ୍ୟଟି ହେଉଛି ବୈଦେଶିକ ଶବ୍ଦ, ଯାହାର ଉଦାହରଣ ହେଉଛି ଛାପା ଯୁକ୍ତ ଖାନା ସମାନ ଛାପାଖାନା। ଏହିପରି ଭାବରେ ଆମେ ତଦ୍ଧିତ ପ୍ରତ୍ୟୟକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରିଛେ। ବର୍ତ୍ତମାନ ଆମେ ଦେଖିବା ତତ୍ସମ ତଦ୍ଧିତ ପ୍ରତ୍ୟୟର କିଛି ଉଦାହରଣ। ଅପତ୍ୟ ବା ସନ୍ତାନ ଅର୍ଥରେ ଅପ୍ରତ୍ୟୟ। କିଛି ଉଦାହରଣକୁ ଲକ୍ଷ୍ୟ କର। ବସୁଦେବ ଯୁକ୍ତ ଅ ସମାନ ବାସୁଦେବ। ଠିକ୍ ସେହିପରି ମନୁ ଯୁକ୍ତ ଅ ସମାନ ମାନବ। କୁରୁ ଯୁକ୍ତ ଅ ସମାନ କୌରବ। ଅର୍ଥାତ୍ ଏଠାରେ ବସୁଦେବଙ୍କର ପୁଅ ହେଉଛନ୍ତି ବାସୁଦେବ। ଠିକ୍ ସେହିପରି ମନୁଙ୍କର ପୁଅ ହେଉଛନ୍ତି ମାନବ। ଏହିପରି ଭାବରେ ଆମେ ଅପତ୍ୟ ବା ସନ୍ତାନ ଅର୍ଥରେ ଅପ୍ରତ୍ୟୟ ବିଭକ୍ତ କରିଛେ। ଠିକ୍ ସେହିପରି ରଘୁ ଯୁକ୍ତ ଅ ହେଉଛି ରାଘବ। ବର୍ତ୍ତମାନ ଉପାସକ ଅର୍ଥରେ ଆମର ଅପ୍ରତ୍ୟୟ କେମିତି ବ୍ୟବହାର ହୋଇଛି ତାହାର ଉଦାହରଣ ଦେଖ। ଶିବ ଯୁକ୍ତ ଅ ସମାନ ଶୈବ। ଶକ୍ତି ଯୁକ୍ତ ଅ ସମାନ ଶାକ୍ତ। ବିଷ୍ଣୁ ଯୁକ୍ତ ଅ ସମାନ ବୈଷ୍ଣବ। ବର୍ତ୍ତମାନ ଆମେ ଦେଖିବା ଭାବ ଅର୍ଥରେ ଅପ୍ରତ୍ୟୟ କିପରି ଭାବରେ ସଂଯୁକ୍ତ ହୋଇଛି। ଶିଶୁ ଯୁକ୍ତ ଅ ସମାନ ଶୈଶବ। ଲଘୁ ଯୁକ୍ତ ଅ ସମାନ ଲାଘବ। ଗୁରୁ ଯୁକ୍ତ ଅ ସମାନ ଗୌରବ। ସମ୍ବନ୍ଧ ଅର୍ଥରେ ଅପ୍ରତ୍ୟୟ। ଦେବ ଯୁକ୍ତ ଅ ଦୈବ। ଭରତ ଯୁକ୍ତ ଅ ସମାନ ଭାରତ। ପଶୁ ଯୁକ୍ତ ଅ ସମାନ ପାଶବ। ବର୍ତ୍ତମାନ ଆମେ ଦେଖିବା ନିବାସ ଅର୍ଥରେ ଅପ୍ରତ୍ୟୟ। ଅରଣ୍ୟ ଯୁକ୍ତ ଅ ସମାନ ଆରଣ୍ୟ। ମଗଧ ଯୁକ୍ତ ଅ ସମାନ ମାଗଧ। ଭୂମି ଯୁକ୍ତ ଅ ସମାନ ଭୌମ। ବର୍ତ୍ତମାନ ଆମେ ଦେଖିବା କୃତ ଅର୍ଥରେ ଅପ୍ରତ୍ୟୟ। ବଶିଷ୍ଠ ଯୁକ୍ତ ଅ ସମାନ ବାସିଷ୍ଠ। ପତଞ୍ଜଳି ଯୁକ୍ତ ଅ ସମାନ ପାତଞ୍ଜଳି। ଋଷି ଯୁକ୍ତ ଅ ସମାନ ଆର୍ଷ। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷଟା, ତୁମମାନେ ମନେ ରଖିଥିବ, କାହିଁକି ନା ଏଇଟା ଯେମିତି ଆମେ ବଶିଷ୍ଠ ଆଉ ପତଞ୍ଜଳି ଲେଖିଲେ ସେହିପରି ନ ହୋଇ ଏଇଟା ଆମର ଋଷି ଯୁକ୍ତ ଅଟା ଆମର ଆର୍ଷ ହେଇଯାଇଛି। ସମ୍ବନ୍ଧ ଅର୍ଥରେ ଇକ ପ୍ରତ୍ୟୟ। ଦିନ ଯୁକ୍ତ ଇକ ସମାନ ଦୈନିକ। ଶରୀର ଯୁକ୍ତ ଇକ ସମାନ ଶାରୀରିକ। ପ୍ରଦେଶ ଯୁକ୍ତ ଇକ ସମାନ ପ୍ରାଦେଶିକ। ଜାତ ଅର୍ଥରେ ଇକ ପ୍ରତ୍ୟୟ। ସମୁଦ୍ର ଯୁକ୍ତ ଇକ ସମାନ ସାମୁଦ୍ରିକ। ଲୋକ ଯୁକ୍ତ ଇକ ସମାନ ଲୌକିକ। ଅକସ୍ମାତ୍ ଯୁକ୍ତ ଇକ ସମାନ ଆକସ୍ମିକ। ଅପତ୍ୟ ଅର୍ଥରେ ଆମର ଇ ପ୍ରତ୍ୟୟ। ଦଶରଥ ଯୁକ୍ତ ଇ ସମାନ ଦାଶରଥି। ପବନ ଯୁକ୍ତ ଇ ସମାନ ପାବନୀ। ସୁମିତ୍ରା ଯୁକ୍ତ ଇ ସମାନ ସୌମିତ୍ରୀ। ଅପତ୍ୟର ଅର୍ଥ ହେଉଛି ସନ୍ତାନ, ମନେ ରଖିଥାଅ ଏଇଟା। ବର୍ତ୍ତମାନ ଆମେ ଦେଖିବା ଜାତ ଅର୍ଥରେ ଇୟ ପ୍ରତ୍ୟୟ। ଉତ୍କଳ ଯୁକ୍ତ ଇୟ ସମାନ ଉତ୍କଳୀୟ। ଭାରତ ଯୁକ୍ତ ଇୟ ସମାନ ଭାରତୀୟ।
ବର୍ତ୍ତମାନ ଅପତ୍ୟ ଅର୍ଥରେ ଏୟ ପ୍ରତ୍ୟୟ। ବିନତା ଯୁକ୍ତ ଏୟ ସମାନ ବୈନତେୟ, କୁନ୍ତି ଯୁକ୍ତ ଏୟ ସମାନ କୌନ୍ତେୟ, କୃତିକା ଯୁକ୍ତ ଏୟ ସମାନ କାର୍ତ୍ତିକେୟ। ଏହି ବିଷୟରେ ଆମେ କ'ଣ ଶିଖିଲେ? ଏହି ବିଷୟରେ ଆମେ ତଦ୍ଧିତ ପଦର ପ୍ରଥମ ଭାଗ, ଯେଉଁଥିରେ କି ଆମେ ତଦ୍ଧିତ ପଦ କାହାକୁ କୁହାଯାଏ, ତାହାର ପ୍ରକାରଭେଦ, ଏହିସବୁ ଜିନିଷ ଗୁଡ଼ିକ ଆମେ ମନେ ରଖିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ତଦ୍ଧିତ ପଦର ଦ୍ୱିତୀୟ ଭାଗ ପଢ଼ିବା, ଯେଉଁଥିରେ କି ଆମେ ତତ୍ସମ ତଦ୍ଧିତ ପ୍ରତ୍ୟୟର ଆଉ କିଛି ଉଦାହରଣ ଦେଖିବା ଏବଂ ତଦ୍ଭବ ଦେଶଜ ଓଡ଼ିଆ ଶବ୍ଦର ମଧ୍ୟ କିଛି ଉଦାହରଣ ପଢ଼ିବା। ଆଶା କରୁଛି ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ।